ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ଷ୍ଟେଟ୍ ବ୍ୟାଙ୍କ ତରଫରୁ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଗୋଟେ ବହୁତ ବଡ଼ ଘୋଷଣା କରିଛି ଜମା ରାଶି ଆଉ ଋଣ ଉପରୁ ସୁଧହାର କମାଇବା ପାଇଁ, ଯାହାକି ଅକ୍ଟୋବର ମାସ ପ୍ରଥମ ସପ୍ତାହରୁ ଏହି ନିୟମ ଲାଗୁ ହୋଇଯିବ। ତ ସୁଧହାର କମିଗଲେ ଆପଣଙ୍କୁ କ'ଣ ସବୁ କ୍ଷତି ସହିବା ପାଇଁ ପଡ଼ିବ ଆଉ କ'ଣ ଲାଭ ହେବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବଡ଼ ଘୋଷଣା, ଋଣ ଓ ସ୍ଥାୟୀ ଜମାରେ ସୁଧହାର କମାଇବାକୁ ଘୋଷଣା କଲା। SBI ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ ଅନୁଯାୟୀ ଆସନ୍ତାକାଲିଠାରୁ ସୁଧହାର 10 ବେସିସ୍ ପଏଣ୍ଟ ହ୍ରାସ କରାଯିବ। ତ ଏହାଦ୍ୱାରା ଲୋକମାନଙ୍କୁ କ'ଣ ଫାଇଦା ହେବ, କ'ଣ କ୍ଷତି ସହିବା ପାଇଁ ପଡ଼ିବ, ଚାଲନ୍ତୁ ଜାଣିନେବା। ପ୍ରଥମେ ଦେଖନ୍ତୁ, ଯେଉଁମାନେ ଋଣ କରିଛନ୍ତି ବା ଲୋନ୍ କରିଛନ୍ତି, ସେମାନଙ୍କର ସୁଧ କମିଗଲା ପରେ ସେମାନଙ୍କୁ କମ୍ ସୁଧ ଦେବା ପାଇଁ ପଡ଼ିବ, ତେଣୁ ସେମାନଙ୍କୁ କେବଳ ଫାଇଦା ହେବ। ତ ଯେଉଁମାନେ SBIରୁ ଋଣ ନେଇଛନ୍ତି କେବଳ ସେଇମାନଙ୍କୁ ଫାଇଦା ହେବ, ସେମାନେ କମ୍ EMI ଦେବେ। ଯାହାକି ଅଧିକା EMI ଦେଉଥିବେ, ଅଧିକା ସୁଧ ଦେଉଥିବେ, ସେମାନଙ୍କୁ କମ୍ ସୁଧ ଦେବା ପାଇଁ ପଡ଼ିବ, ଯାହାଫଳରେ କି ସେମାନେ ଲୋନ୍ଟା ଶୀଘ୍ର ଶୁଝିପାରିବେ। ତ ଦେଖନ୍ତୁ, ସୁଧହାର କମିବା ଦ୍ୱାରା କ'ଣ କ୍ଷତି ସହିବା ପାଇଁ ପଡ଼ିବ? କାରଣ ଆପଣଙ୍କର ଯେଉଁ ସ୍ଥାୟୀ ଜମା ଟଙ୍କା ଅଛି ସେଥିରେ ଆପଣଙ୍କର ସୁଧ କମ୍ ମିଳିବ। ଯେପରିକି ଆପଣଙ୍କର ଯେଉଁ ସେଭିଂ ଆକାଉଣ୍ଟ ରଖିଛନ୍ତି ସେଥିରେ ବହୁତ କମ୍ ପରସେଣ୍ଟ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିବ ପ୍ରତିବର୍ଷ। ତା ସହିତ ଯେଉଁମାନେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି, RD କରୁଛନ୍ତି, ଯେ ଆଗରୁ ଦେଖନ୍ତୁ କେତେ ଅଧିକା ପରସେଣ୍ଟ ଇଣ୍ଟରେଷ୍ଟ ମିଳୁଥିଲା ସେଥିରେ, କିନ୍ତୁ ବର୍ତ୍ତମାନ 6.7% ମିଳୁଛି। ଆହୁରି ମଧ୍ୟ ସେଠି କମ୍ ହେଇଯିବ, ଆପଣଙ୍କୁ ବହୁତ କମ୍ ମାତ୍ରାରେ ସୁଧ ମିଳିବ ଯଦି ଆପଣମାନେ SBIରେ ଫିକ୍ସଡ ଡିପୋଜିଟ୍ କରୁଛନ୍ତି ବା RD ଖୋଲୁଛନ୍ତି। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଛି, ଯାହାକି ଅକ୍ଟୋବର ମାସ ପହିଲାରୁ ଏହିସବୁ ନିୟମ ଲାଗୁ ହେଇଯିବ। ଆଉ ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ପଇସା ପତ୍ର ରଖୁଛନ୍ତି, ଫିକ୍ସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଦେଖି ଚାହିଁ କରନ୍ତୁ, କାରଣ ବହୁତ ହି କମ୍ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ, କିଛି ବି ଫାଇଦା ନାହିଁ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ସମସ୍ତଙ୍କ ପାଇଁ। ଏଇ ଯେଉଁ ଷ୍ଟେଟ୍ ବ୍ୟାଙ୍କ ଯେଉଁ ଗୋଟେ ବଡ଼ ଘୋଷଣା କଲା, ତ କିଛି ଲୋକଙ୍କୁ ତ ଫାଇଦା ହେଲା, ଯେଉଁମାନେ ଲୋନ୍ କରିକି ଥିଲେ ସେମାନଙ୍କୁ ତ ଫାଇଦା ହେଲା, କାରଣ ସେମାନଙ୍କର ସୁଧଟା ହାର କମିଗଲା, ସେମାନେ କମ୍ ସୁଧ ଦେଇକି ଲୋନ୍ଟା ସୁଝି ନେବେ। କିନ୍ତୁ ଯେଉଁ ସାଧାରଣ ଜନତା ଯେଉଁମାନେ ଷ୍ଟେଟ୍ ବ୍ୟାଙ୍କରେ ପଇସା ରଖୁଛନ୍ତି, ଫିକ୍ସ ମାରୁଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦୁଃଖ ଖବର, କାରଣ ସେମାନଙ୍କୁ ସେ ଯେଉଁ ଇଣ୍ଟରେଷ୍ଟ ପରିମାଣ ବହୁତ ମାତ୍ରାରେ କମିଯିବ, ଯାହାଫଳରେ କି ଯେତେ ଟଙ୍କା ରଖିଲେ ବି ବହୁତ ହି କମ୍ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ। ଆଉ ସେଭିଂ ଆକାଉଣ୍ଟରେ ତ ବହୁତ ହି କମ୍, ବହୁତ କମ୍ ପରସେଣ୍ଟ ଇଣ୍ଟରେଷ୍ଟ ମିଳିବ। ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ତ ଭିଡ଼ିଓକୁ ନିଶ୍ଚିତ ଭାବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏ ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।